ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବଂଶରୀ। ପୁଣି ବଢିଲା ଭତ୍ତା। କାହାର ବଢିଲା, କେବେଠୁ ବଢିଲା, କେତେ ଟଙ୍କା ବଢିଲା, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କଥା ଯାଉଛି। ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। କାହାର ଭତ୍ତା ବଢିଲା, କେତେ ବଢିଲା, କେବେଠୁ ବଢିଲା, ସବୁ ଜିନିଷ ଆପଣମାନେ ଟିକନିକ ଭାବରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରାସା କମେଣ୍ଟ ବି କରିଦିଅନ୍ତୁ। ଠିକ୍ ଅଛି। ପୁଣି ବଢିଲା ଭତ୍ତା। କାହାର ବଢିଲା, କେତେ ଟଙ୍କା ବଢିଲା, କେବେଠୁ ପାଇବେ, ସବୁ ଜିନିଷ ଏଇ ଭିଡ଼ିଓରେ କଥା ହେବା। ତ ଏଇ ଭିଡ଼ିଓ ଯଦି ଆପଣ ମୂଳରୁ ଶେଷ ଯାଏ ଦେଖୁଛନ୍ତି, ତ ସବୁ ଜିନିଷ ଆପଣମାନେ ଜାଣିପାରିବେ। ଯଦି ଅଧା ଅଧୁରା ବା ଫାଷ୍ଟରୁ କିଛି ଦେଖୁଛନ୍ତି, ତାହେଲେ କିଛି ବୁଝିପାରିବେ ନାହିଁ। ଏ ଗୋଟେ ଏମିତି ଟପିକ୍, ତ ଆପଣଙ୍କୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ତାପରେ ଯାଇ ଆପଣମାନେ ବୁଝିପାରିବେ ଯେ କାହାର ବଢ଼ିଲା, କେବେଠୁ ବଢ଼ିଲା, କେତେ ଟଙ୍କା ବଢ଼ିଲା। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ସେ ଜିନିଷ ଗୁଡ଼ିକୁ ଜାଣିନେବା। ଠିକ୍ ଅଛି। ପୁଣି ବଢ଼ିଲା ଭତ୍ତା। ଠିକ୍ ଅଛି। ପୁଣି ବଢ଼ିଲା ଭତ୍ତା। 2% ବଢ଼ିଲା ରାଜ୍ୟ ସରକାରୀ ଯେଉଁ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଆପଣଙ୍କର 2% ମହଙ୍ଗା ଭତ୍ତା ବଢ଼ିଲା। କାହାର ଭତ୍ତା ବଢ଼ିଲା? ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଲା। ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି, ସରକାରୀ ଏମ୍ପ୍ଲୟି, ତ ସେମାନଙ୍କର 2% ଆପଣଙ୍କର ମହଙ୍ଗା ଭତ୍ତା ବଢ଼ିଲା, ଯାହାକୁ ଆମେ ଇଂଲିଶରେ କହନ୍ତି ଡିଅରନେସ୍ ଆଲାଉନ୍ସ। ଠିକ୍ ଅଛି। ତ କହନ୍ତି ଆମେ ଡିଏ। ତ 2% ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଏନେଇ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କହିଛନ୍ତି କି ଯେ ରାଜ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର 2% ମହଙ୍ଗା ଭତ୍ତା ବଢ଼ିଛି। ଠିକ୍ ଅଛି। ଏନେଇ ଆମର ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଠିକ୍ ଅଛି। ତ ଏହା ଫଳରେ ଆପଣଙ୍କର ସରକାରୀ କର୍ମଚାରୀଙ୍କ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଲା। ଆପଣଙ୍କର 53% ଥିଲା ଆଗରୁ ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କ, ବର୍ତ୍ତମାନ ଏଟା ହେଲା 55%। ଆଗରୁ ଥିଲା 53%, ବର୍ତ୍ତମାନ ଆପଣଙ୍କର ହେଲା 55%। 2%ର ହାଇକ୍ ହେଲା। ଏଟା ହେଉଛି ଆପଣଙ୍କର ଡିଅରନେସ୍ ଆଲାଉନ୍ସ, ଯାହାକୁ ଆମେ ଡିଏ କହନ୍ତି ସର୍ଟ ଫର୍ମରେ, ତାକୁ ଓଡ଼ିଆରେ କହନ୍ତି ମହଙ୍ଗା ଭତ୍ତା। ତ ଏହା ଫଳରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ମହଙ୍ଗା ଭତ୍ତା 53% ଥିଲା ଆଗରୁ, ବର୍ତ୍ତମାନ ସେଟା ଆପଣଙ୍କର 55%କୁ ବୃଦ୍ଧି ପାଇଲା। ଠିକ୍ ଅଛି। 2% ହାଇକ୍ ହେଲା। ଠିକ୍ ଅଛି। ବର୍ଦ୍ଧିତ ଭତ୍ତା 2025 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ କି ଆପଣଙ୍କର ଏପ୍ରିଲ ମାସର ଏଟା ଆପଣଙ୍କର ଲଞ୍ଚ ହେଲା, କିନ୍ତୁ ଏଟା ଆପଣଙ୍କର 2025 ଜାନୁଆରୀ ପାଖରୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ସେଥିରେ ଲାଭ ପାଇବେ। ବର୍ଦ୍ଧିତ ଭତ୍ତା ରାଶି 2025 ଜାନୁଆରୀ 1ରୁ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସରେ ଦରମାରେ ନଗଦ ଆକାରରେ ମିଳିବ। ଆପଣଙ୍କ କ୍ୟାସ୍ ଆକାରରେ ମିଳିବ ଏପ୍ରିଲ ମାସ ପାଖରୁ। ଠିକ୍ ଅଛି। କିନ୍ତୁ 2025 ଜାନୁଆରୀ 1ରୁ ଲାଗୁ ହେବ। ଠିକ୍ ଅଛି। ଯେ ଆପଣଙ୍କର 2025ରୁ ଯେଉଁ ଆପଣଙ୍କର ଦରମାଟା ପାଇଥିବେ 4 ମାସର, ସେଥିରେ ଆପଣଙ୍କର ସେଇଟା ବଢ଼ିକି ଆସିବ। ଏଇଟା ଆପଣଙ୍କର ଏପ୍ରିଲ ମାସରେ ଏଇଟା ନଗଦ ଆକାରରେ ମିଳିବ, କ୍ୟାସ୍ ଆକାରରେ ଆପଣଙ୍କର ମିଳିବ। ଠିକ୍ ଅଛି। ଏହା ସହିତ ପେନସନ ଭୋଗୀମାନଙ୍କୁ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ଆପଣଙ୍କର ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଏପ୍ରିଲ ମାସ ପେନସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଠିକ୍ ଅଛି। ଆପଣଙ୍କର ମହଙ୍ଗା ଭତ୍ତା ସହିତ ଆଉ ଗୋଟେ ପେନସନ ଭୋଗୀମାନଙ୍କ ପାଇଁ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଏପ୍ରିଲ ମାସ ପେନସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। କି ଆପଣଙ୍କର ସରକାରୀ କର୍ମଚାରୀ ଯିଏ ଅଛନ୍ତି ଆକ୍ଟିଭ ବର୍ତ୍ତମାନ, ତାଙ୍କର ଡିଅରନେସ୍ ଆଲାଉନ୍ସ 2% ବଢ଼ିଛି। ତା ସହିତ ପେନସନ ଭୋଗୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଟିଆଇରେ ମଧ୍ୟ 2% ହାଇକ୍ ହେଇଛି, ଯାହାଫଳରେ 2% ଇନକ୍ରିଜ୍ ହେବା ଫଳରେ ତାଙ୍କର ଭଲ ଲାଭ ହେଲା। ସେ ଏପ୍ରିଲ ମାସ କତୁରୁ ଏଇ ଜିନିଷଟା ସେମାନେ ପାଇବେ। ଠିକ୍ ଅଛି। ସେମାନେ ବି ଏପ୍ରିଲ ମାସ କତୁରୁ ତାଙ୍କର ମିଳିବ ନଗଦ ଆକାରରେ, କିନ୍ତୁ ଜାନୁଆରୀ 1ରେ ତାଙ୍କର ମିଳିବ। ଜାନୁଆରୀ 2025ରେ ତାଙ୍କର ସେଇଠୁ ଦରମାଟି ଲାଗୁ ହେବ, କିନ୍ତୁ ତାଙ୍କର କ୍ୟାସ୍ ଆକାରରେ 2025 ଏପ୍ରିଲ ମାସ କତୁରୁ, ଅର୍ଥାତ୍ ଏଇ ମାସ କତୁରୁ ଲାଗୁ ହେବ। ଠିକ୍ ଅଛି। ସେଇଭଳି ଆପଣ ପେନସନ୍ ଯେଉଁମାନେ ପାଉଛନ୍ତି, ସରକାରୀ କର୍ମଚାରୀ ପେନସନ୍ ପାଉଛନ୍ତି, ସେମାନଙ୍କର ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ଠିକ୍ ଅଛି। ସେମାନେ ଅନୁରୂପ ଭାବେ ଏପ୍ରିଲ ମାସ ତାଙ୍କର ବର୍ଦ୍ଧିତ ରାଶିଟାକୁ ପାଇବେ। ଠିକ୍ ଅଛି। ତ ଏହାଦ୍ୱାରା 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ଉପକୃତ ହେବେ। ଏଇ ଯେଉଁ ନିୟମଟା କଲେ, ଟିଆଇରେ 2% ହାଇକ୍ ଆଉ ଡିଏରେ ଆପଣଙ୍କର ଡିଅରନେସ୍ ଆଲାଉନ୍ସରେ ଆପଣଙ୍କର 2% ହାଇକ୍। ତ ସେଇ 2% ହାଇକ୍ ଫଳରେ ପ୍ରାୟତଃ 8.5 ଲକ୍ଷ ସରକାରୀ କର୍ମଚାରୀ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ପେନସନ ଭୋଗୀମାନେ ଉପକୃତ ହେବେ। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ଯେ ବଢ଼ିଲା ଭତ୍ତା। ଆପଣ ଭାବିବେନି କି ଏଇଟା ମଧୁବାବୁ ପେନସନ ଯୋଜନାର ଭତ୍ତା ଯେ 3000 ଟଙ୍କା ମିଳିବ। ମଧୁବାବୁ ପେନସନ ଯୋଜନାରେ ଆପଣଙ୍କର 3500 ଟଙ୍କା ମିଳୁଛି କାହାକୁ? 80 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, 80% ହ୍ୟାଣ୍ଡିକ୍ୟାପ୍ଟ ଯିଏ ଅଛନ୍ତି, ସେମାନଙ୍କୁ ମିଳୁଛି 3500 ଟଙ୍କା। କିନ୍ତୁ ଆପଣଙ୍କର ଏ ଭିଡ଼ିଓଟି ମଧୁବାବୁ ପେନ୍ସନ୍ ନୁହେଁ, ଏଇଟା ଆପଣଙ୍କର ସରକାରୀ କର୍ମଚାରୀ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନେ ହେଲେ ଏଇ ଡିଏ ଯେଉଁ ଆପଣଙ୍କର ଭତ୍ତା ରାଶିଟା ବଢ଼ିଲା ସେମାନଙ୍କ ପାଇଁ 2% ବଢ଼ିଲା। ତାଙ୍କର ଥିଲା 53%, ବଢ଼ିଲା ତାଙ୍କର 55%। ତ ସେଇଭଳି ଆପଣ ଯଦି ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଯେ ରିଟାୟାରମେଣ୍ଟ ନେଇଯାଇଛନ୍ତି, ବର୍ତ୍ତମାନ ପେନ୍ସନ୍ ପାଉଛନ୍ତି, ସେମାନଙ୍କର ଟିଆଇ ମଧ୍ୟ 2% ହାଇକ୍ ହେଲା। ଆପଣମାନେ ଭାବିବେନି କି ଏଇଟା ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିଲା 3500। ମଧୁବାବୁ ପେନ୍ସନ୍ ଆପଣଙ୍କର 80% ଯେ ଉପରେ ଅଛି, ମାନେ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ ମିଳୁଛି। 80 ବର୍ଷରୁ ଯେଉଁମାନେ ଅଧିକା ଅଛନ୍ତି ସେମାନଙ୍କୁ ମିଳୁଛି। କିନ୍ତୁ 60ରୁ 80% ଯେଉଁ ଲୋକ ରହୁଛନ୍ତି, ସେମାନଙ୍କୁ 35 ଟଙ୍କା ମିଳିବ ବୋଲି ଏଯାଏ ଆନାଉନ୍ସମେଣ୍ଟ ହେଇନାହିଁ। ବହୁତ ସାରା ଆନ୍ଦୋଳନ ହେଲା ପରେ ବି ସରକାର ଶୁଣୁନାହାନ୍ତି, ଏଯାଏ ବି ସେ 3500 ଟଙ୍କା କରୁନାହାନ୍ତି। ଠିକ୍ ଅଛି, ଦେଖିବାର କଥା 60ରୁ 80 ବର୍ଷ ଲୋକମାନଙ୍କର କେବେ ଭତ୍ତାଟି ବଢ଼ୁଛି, ତାଙ୍କ କେବେ ଦୁଃଖ ମେଣ୍ଟୁଛି। ସେଥିପାଇଁ ଯଦି କିଛି ଅପଡ଼େଟ୍ ଆସିଲା, 60 ବର୍ଷରୁ 80 ବର୍ଷ ଯେଉଁ ଭତ୍ତାଟା କେବେ ବଢ଼ିବ, ତ ଆପଣଙ୍କୁ ପ୍ରଥମେ ଆମେ ଜଣାଇବୁ। ତ ଆପଣ ଆମ ଚ୍ୟାନେଲ୍ ସହ ଲାଗିକି ରୁହନ୍ତୁ। ଯେତେବେଳେ ଭତ୍ତାର ଜିନିଷ ଆସିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ଠିକ୍ ଅଛି, ତ ସେଥିପାଇଁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ, ବେଲ୍ ଆଇକନ୍ ଆପଣ ଅଲ୍ ଟିପିବେ। ଅଲ୍ କଲେ ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ଫାଷ୍ଟ ପାଇପାରିବେ। ତ ଏଥିରେ ଆପଣଙ୍କ ସରକାରୀ ଯୋଜନା, ଲାଭଦାୟକ ଯୋଜନା, ତ ଲୋନ୍ କେମିତି କ'ଣ କରିବେ, ସବୁ ଜିନିଷ ଆପଣ ଏଥିରେ ଆପ୍ଲାଏ କରାଯାଉଛି। ଛୋଟ ଛୋଟ ବିଜନେସ୍ ଆଇଡ଼ିଆ ବି ଏଠି ଦିଆଯାଉଛି। ଠିକ୍ ଅଛି, ତ ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଜଏନ୍ ହେଲେ ଆପଣଙ୍କର ମାତ୍ର 29 ଟଙ୍କାଟେ ଦେବେ, ତ ଆପଣ ଜଏନ୍ ହେବେ। ଠିକ୍ ଅଛି, ଆଜିକାଲି ଯୁଗରେ ଜାଣିଥିବେ, କିଛି ଆପଣଙ୍କୁ ଫ୍ରିରେ ମିଳେନି, ତ 29 ଟଙ୍କାଟା କିଛି ନୁହେଁ। ତ ଆପଣ ଚାହିଁଲେ ଜଏନ୍ ହେଇପାରିବେ। ଆମଠୁ ଭଲ ଭଲ ଟିପ୍ସ, ଭଲ ଭଲ ଯୋଜନା, କେମିତି କ'ଣ ଆପ୍ଲାଏ କରିବେ, ସବୁ ଜିନିଷ ଆପଣମାନେ ଫ୍ରିରେ ଜାଣିପାରିବେ। ଠିକ୍ ଅଛି, ମାତ୍ର 29 ଟଙ୍କା ଖର୍ଚ୍ଚ କରି। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କର ଭତ୍ତାର ଯେଉଁ ବଢ଼ିଲା, ଏଇଟା ସରକାରୀ କର୍ମଚାରୀଙ୍କ ବଢ଼ିଛି, ଆଉ ତାଙ୍କର ଯେଉଁ ପେନ୍ସନ୍ ପାଉଛନ୍ତି ଯେଉଁମାନେ, ତାଙ୍କର 2% ମଧ୍ୟ ହାଇକ୍ ହେଇଛି ଟିଆଇରେ। ଠିକ୍ ଅଛି, ଏଇଟା ହେଲା ଜିନିଷ। ଠିକ୍ ଅଛି, ଯଦି ଆପଣ ଫାଷ୍ଟରୁ ଏଯାଏ ଦେଖିଛନ୍ତି, ତ ପୁରା ଜିନିଷଟା ବୁଝିପାରିବେ। ଯଦି ଆପଣ ଫାଷ୍ଟରୁ ଦେଖିଛନ୍ତି, ପଳାଇଛନ୍ତି, କିଛି ବୁଝିପାରିବେ ନାହିଁ। ତାପରେ ଆପଣ କ'ଣ କରିବେ? ମୁଣ୍ଡରେ ଆପଣଙ୍କର ଭୂତ ସବାର ହେବ। ତାପରେ ଆପଣ ଖରାପ ଖରାପ କମେଣ୍ଟ ଦେବେ, ଯାହାଫଳରେ ମୋ ଚ୍ୟାନେଲରେ ବହୁତ ସାରା ଭିଉଅର୍ସ ଅଛନ୍ତି, ଯେଉଁମାନେ ଛୋଟ ପିଲା, ବଡ଼ ଲୋକ, ସବୁ ଏଜ୍ର ଲୋକମାନେ ଦେଖୁଛନ୍ତି। ତ ଆପଣଙ୍କର ମୁଣ୍ଡ ଯେତେବେଳେ ଖରାପ ହେଇଯାଉଛି, ଖରାପ ଖରାପ କମେଣ୍ଟ ଦେଉଛନ୍ତି, ସେମାନେ ସେ ଖରାପ କମେଣ୍ଟ ପଢ଼ୁଛନ୍ତି, ଆପଣଙ୍କ ଖରାପ କମେଣ୍ଟରେ ସେ ପ୍ରଭାବିତ ହେଉଛନ୍ତି, ଦୁନିଆ ମଧ୍ୟ ଖରାପ ହେଉଛି। ଠିକ୍ ଅଛି, ସେଥିପାଇଁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଗୋଟେ ଜିନିଷ ଯଦି ଆପଣ ଠିକ୍ କରିଦେଉଛନ୍ତି, ତ ଭିଡ଼ିଓର କ'ଣ ହେଇଛି, ଭିଡ଼ିଓ ପୁରା ଜାଣିପାରିବେ, ଆଉ କାହାକୁ ଆପଣ ଭୁଲରେ ବି ଖରାପ କମେଣ୍ଟ ଦେଇପାରିବେ ନାହିଁ। ଠିକ୍ ଅଛି, ଆକ୍ଚୁଆଲ କଥା ହେଲା, ଏଇ ଚ୍ୟାନେଲ୍ ଆମେ ଜେନ୍ୟୁନ୍ ଜିନିଷ ଛାଡ଼ୁଛୁ, ପୁରା ରିସର୍ଚ୍ଚ କରି ଛାଡ଼ୁଛୁ। କିଛି ଆପଣ ଏଠି କ୍ଲିକ୍ ବେଟ୍ ପାଇବେନି, କିଛି ଆପଣ ଭୁଲ ପାଇବେ ନାହିଁ। ଠିକ୍ ଅଛି, ତ ଏହା ଥିଲା ଭତ୍ତାକୁ ନେଇ ଗୋଟେ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.